ଗୋଟିଏ ଜଙ୍ଗଲରେ ବାଘଟିଏ ଥିଲା। ଦିନେ ସେ ହାଡ଼ ଖାଉଥିବା ସମୟରେ ତା ଦାନ୍ତରେ ଗୋଟେ ଛୋଟ ହାଡ଼ ପଶିଗଲା ଆଉ ସେଇଠି ରହିଗଲା। ସେ ଏହାକୁ ବାହାର କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ଏହା ତାକୁ ଖୁବ୍ ଯନ୍ତ୍ରଣା ଦେଲା। କଷ୍ଟ ପାଇ ପାଇ ଗୋଟିଏ ଗଛ ତଳେ ବସିଗଲା। ଏହି ସବୁ ଘଟଣା ଗୋଟିଏ ପକ୍ଷୀ ଗଛ ଉପରୁ ଦେଖୁଥାଏ। ତାର ଯନ୍ତ୍ରଣା ସହି ନପାରି ସେ ପଚାରିଲା ଯେ କ'ଣ ହେଇଛି? ବାଘ ତାକୁ ସବୁ କଥା କହିଲା ଆଉ କଣ୍ଟାଟିକୁ କାଢ଼ିଦେବା ପାଇଁ ଅନୁରୋଧ ମଧ୍ୟ କଲା। ଏହା ଶୁଣି ପକ୍ଷୀଟି ଚିନ୍ତାରେ ପଡ଼ିଗଲା ଯେ ତା ପାଟି ଭିତରେ ମୋ ମୁଣ୍ଡ ପୂରାଇବା କ'ଣ ନିରାପଦ ହେବ? ସେ ଭାବିବାକୁ ଲାଗିଲା। ବାଘ ପ୍ରତିଜ୍ଞା କଲା, ବନ୍ଧୁ, ତୁ ଯଦି ମୋତେ ଏବେ ସାହାଯ୍ୟ କରିବୁ, ମୁଁ କେବେ ହେଲେ ତୋର ସେବା ଭୁଲିବିନି। ମୁଁ ଖାଲି ତୋତେ ବିପଦରୁ ରକ୍ଷା କରିବିନି, ବରଂ ମୋ ଖାଦ୍ୟରୁ କିଛି ତୋତେ ଦେବି। ପକ୍ଷୀଟି ଡରି ଡରି ତା ମୁଣ୍ଡକୁ ବାଘ ପାଟିରେ ପୂରାଇଲା ଆଉ ତା ଦାନ୍ତରେ ଲାଗିଥିବା ହାଡ଼ ଖଣ୍ଡକକୁ ବାହାର କରିଦେଲା। କଣ୍ଟାଟି ବାହାରିବା ପରେ ବାଘ ଖୁବ୍ ଆରାମ ଅନୁଭବ କଲା। ଏହାପରେ ବାଘ ତା ସହିତ ବନ୍ଧୁତା ସ୍ଥାପନ କରିକି ରହିଲା ଆଉ ପ୍ରତିଦିନ ତା ଖାଦ୍ୟରୁ କିଛି ପକ୍ଷୀକୁ ଦେଲା। ଦିନକର ଘଟଣା, ପକ୍ଷୀଟି ଗଛ ଉପରେ ବସିଥାଏ। ହଠାତ୍ ଗୋଟେ ଶିକାରୀ କୁଆଡ଼ୁ ଆସି ପକ୍ଷୀ ଉପରେ ନଜର ପକାଇଲା ଆଉ ତାକୁ ଧନୁଶର ଦେଖାଇ ମାରିବାକୁ ଚେଷ୍ଟା କଲା। ଦୂରରୁ ଏସବୁ ବାଘ ଦେଖୁଥାଏ। ଶିକାରୀ ଆଡ଼କୁ କୁଦା ମାରି ଭୟଙ୍କର ଚିତ୍କାର କଲା, ତୁ କିଏ? ମୋ ସାଙ୍ଗକୁ ମାରିବା ପାଇଁ ଆସିଛୁ? ତତେ ଆଜି ଛାଡ଼ିବିନି, ତତେ ମାରିଦେବି। ଏମିତି କହି ଶିକାରୀକୁ ଦୌଡ଼େଇବାକୁ ଲାଗିଲା। ଶିକାରୀଟି ବାଘର ଗର୍ଜନ ଶୁଣି ଭୟରେ ଦୌଡ଼ିବାକୁ ଲାଗିଲା। ବାଘର ତା ପ୍ରତି ଏହିପରି ସାହାଯ୍ୟ ପାଇଁ ପକ୍ଷୀଟି ତାକୁ ଧନ୍ୟବାଦ ଜଣାଇଲା ଆଉ ଦୁହେଁ ପରମ ମିତ୍ର ହେଇଗଲେ। ତେବେ ସାଙ୍ଗମାନେ, ଆମେ ଏହି ଗପରୁ ଶିକ୍ଷା ଲାଭ କଲେ ଯେ ଯେମିତିକି ବାଘଟି ହିଂସ୍ର ଜନ୍ତୁ ହେଲେ ମଧ୍ୟ ତାର ବନ୍ଧୁତାର ମାନ ରଖିଛି, ସେହିପରି ଆମେ ହେଲେ ମନୁଷ୍ୟ ଜାତି। ଭଗବାନ ଆମକୁ ଶ୍ରେଷ୍ଠ ପ୍ରାଣୀ ରୂପେ ଗଢ଼ିଛନ୍ତି। ସେଥିପାଇଁ ଆମେ ମନୁଷ୍ୟ ଜାତି କିମ୍ବା ଅନ୍ୟ ଜାତି ପ୍ରତି ହିଂସା ଭାବ ନ ରଖି ବନ୍ଧୁ ପରି ଚଳିବା ଉଚିତ ଆଉ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ସେହି ନିଷ୍ଠୁର ଶିକାରୀ ଯେମିତି ଅନ୍ୟକୁ ନିଜ ଭକ୍ଷଣ ପାଇଁ ଶିକାର କରୁଛି, ଏସବୁ କରିବା ଉଚିତ ନୁହଁ। ପଶୁ ପକ୍ଷୀ କିମ୍ବା ଅନ୍ୟ ଜୀବଜନ୍ତୁଙ୍କୁ ମାରିବା ମହାପାପ ହୋଇଥାଏ।